ଜୁହାର, ସମ୍ବଲପୁରୀ ନ୍ୟୁଜ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଜି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଗନ୍ଧମାର୍ଦ୍ଦନ ହରିଶଙ୍କର ଠାନେ ହଜାର ହଜାର ଭକ୍ତମାନଙ୍କର ସମାବେଶ ଦେଖବାର୍‌କେ ମିଲିଥିଲା। ହେଲେ କରୋନା କଟକଣାକେ ଆଖି ରଖି ମନ୍ଦିରଟା ବନ୍ଦ ରହିଥିଲା। ମନ୍ଦିର ପରିବେଶ ଖାଲି ଖାଲି ଖାଁ ଖାଁ ଲାଗୁଥିଲା। ହରିଶଙ୍କରର ମୁଖିଆ ଫାଟକ ବନ୍ଦ ରହିଥିବାର ଲାଗି ଭକ୍ତମାନଙ୍କର ମନେ ବହୁତ ଅସନ୍ତୋଷ ଦେଖା ଦେଇଥିଲା। କିଛି ଦିନ ଆଗରୁ ମନ୍ଦିର ଖୋଲା ହେଇଥିବାର ଲାଗି ଭକ୍ତମାନେ ବହୁତ ଖୁସ ହେଉଥିଲେ। ହେଲେ କରୋନା କଟକଣାର ଲାଗି ମନ୍ଦିର ଭିତରେ ବିନା ଭକ୍ତରେ ଆଜି ମହାଶିବରାତ୍ରିର ଜାଗର ଯାତ୍ରା ହେଇଥିଲା। ମନ୍ଦିରର ସେବାୟତ ବିନା ଭକ୍ତଙ୍କର ଅନୁପସ୍ଥିତିନୁ ପୂଜା ଅର୍ଚ୍ଚନା ହେଇଥିଲା। କାରଣ ଗଲା ବର୍ଷ ମାର୍ଚ୍ଚ ମାସ ଠାନୁ ଲକଡାଉନ ଥିବାର କାରଣରୁ ବିନା ଭକ୍ତେ ମନ୍ଦିରର ପୂଜାପାଠ ହେଇ ଆସୁଥିଲା। ହରିଶଙ୍କରର ସେଲା ପଥରନୁ ହଜାର ହଜାର ଭକ୍ତମାନଙ୍କର ଗାଧୁଥିବାର ଦେଖବାର୍‌କେ ମିଲିଥିଲା। ସୁରକ୍ଷା ଦାୟିତ୍ୱନୁ ଖପ୍ରାଖୋଲ ପୁଲିସ ଆର୍ ହରିଶଙ୍କର ଫାଣ୍ଡି ଅଧିକାରୀ ଥିଲେ। ଦୁକାନ ବଜାର ବି ଖୁଲା ରହିଥିଲା। ବହୁତ ଦୁରିଆ ଦୁରିଆ ଜାଗାନୁ ଭକ୍ତମାନଙ୍କର ଆଇବାର ଯିବାର ଦେଖବାର୍‌କେ ମିଲିଥିଲା। ଭକ୍ତମାନଙ୍କର ମନ ଭିତର ନିରାଶ ଥିଲା। ବଲାଙ୍ଗୀର ଜିଲ୍ଲାନୁ ସବୁ ମନ୍ଦିର ମାନେ ଖାଲି ଖାଲି ଲାଗୁଥିଲା। ବଲାଙ୍ଗୀର ଜିଲ୍ଲାନୁ ଅନ୍ତର୍ଜାମୀ ସାହୁଙ୍କ ରିପୋର୍ଟ, ସମ୍ବଲପୁରୀ ନ୍ୟୁଜ୍।